ପୁରୀ ବସ୍ଷ୍ଟାଣ୍ଡରେ ଘଟିଛି ଏକ ଅଭାବନୀୟ ଘଟଣା। ରାତିରେ ପୁରୀ ବସ୍ଷ୍ଟାଣ୍ଡରୁ ଖଣ୍ଡାଇ ନାମକ ଏକ ଘରୋଇ ବସ୍ ଚୋରି ହୋଇଛି। ସୂଚନାଯୋଗ୍ୟ, ଗତକାଲି ସନ୍ଧ୍ୟା ପ୍ରାୟ 7ଟା ସମୟରେ ଖଣ୍ଡାଇ ବସ୍କୁ ଉଭୟ କଣ୍ଡକ୍ଟର ଓ ଡ୍ରାଇଭର ବସ୍ ଷ୍ଟାଣ୍ଡରେ ବସ୍ ରଖିକି ଯାଇଥିଲେ। କିନ୍ତୁ ସକାଳେ ପ୍ରାୟ 6ଟା ସମୟରେ ଆସି ଦେଖିଥିଲେ ବସ୍ ଷ୍ଟାଣ୍ଡରେ ବସ୍ ନାହିଁ। ଏହାପରେ ସେ ସ୍ଥାନୀୟ କୁମ୍ଭାରପଡ଼ା ଥାନାରେ ଏକ ଅଭିଯୋଗ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଡ୍ରାଇଭର ଜଣଙ୍କ ଘର ଛଇତନା ହେବାରୁ ସେ ଗାଡ଼ିଟିକୁ ଛଇତନା ବଜାରରେ ଥିବା ଖବର ପାଇଥିଲେ ଏବଂ ସେଠାରୁ ଗାଡ଼ି ଉଦ୍ଧାର କରି ପୁରୀ ବସ୍ଷ୍ଟାଣ୍ଡରେ ଗାଡ଼ିଟିକୁ ନେଇ ଆସିଥିଲେ। ସବୁଠାରୁ ବଡ଼ କଥା ହେଲା, ଗାଡ଼ି ଟାଙ୍କିରୁ ସବୁ ତେଲ, ଯାହାକି ଡିଜେଲ ମଧ୍ୟ 120 ଲିଟର ଚୋରି ହେବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଶ୍ରୀକ୍ଷେତ୍ର ଘରୋଇ ବସ୍ ମାଲିକ ସଂଘର ସୁପରଭାଇଜର ପ୍ରମୋଦ କୁମାର ଜେନା କହିଛନ୍ତି କି ପୁରୀ ବସ୍ଷ୍ଟାଣ୍ଡରେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା। ସିସିଟିଭି କ୍ୟାମେରା ଏବଂ ପୋଲିସ ପେଟ୍ରୋଲିଂ ଏକଦମ ନଥିବା ହେତୁ ଯାହାଫଳରେ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି।
ଏଇ ଯେଉଁ ଘଟଣାଟି ଘଟିଲା, ଗୋଟେ ମାନେ ପୁରୀରେ ପ୍ରଥମ ଥର କରି ଘଟିଲା, ଏଇଟା ଭାରି ଅଭାବନୀୟ ଘଟଣା ଘଟିଲା ଆଉ ଏଥିପାଇଁକା ଭାରି ଦୁଃଖ ଲାଗୁଛି। ପ୍ରତ୍ୟେକ ଦିନ ଭଳି କାଲି ଗାଡ଼ିଟି ଆସିଥିଲା, ତାର ଡ୍ରାଇଭର ଗାଡ଼ିଟି ରଖିଦେଇ ବସ୍ ଷ୍ଟାଣ୍ଡରେ ତାଲା ଫାଲା ଦେଇକି ଚାଲି ଯାଇଥିଲା। କିନ୍ତୁ ପରିତାପର ବିଷୟ ହେଲା, ପୁଣି ଯେତେବେଳେ ପୁନର୍ବାର ଆଜି ସକାଳୁ ଭୋର 5ଟାରେ ଆସି ପହଞ୍ଚିଛି ଗାଡ଼ି ନେବା ପାଇଁ, ଗାଡ଼ି ନାହିଁ। ମୋତେ ଫୋନ୍ କଲେ। ମୋତେ ଫୋନ୍ କଲା ପରେ ଆମେ ଗାଡ଼ି ସବୁ ଅନ୍ୟତ୍ର ବହୁତ ଖୋଜାଖୋଜି କଲୁ। ଖୋଜାଖୋଜି କଲା ଯେତେବେଳେ ନ ମିଳିଲା, ସେଇଠୁ ଆମେ ଗଲୁ କୁମାରପଡ଼ା ଥାନା ଇନ୍ସପେକ୍ଟରଙ୍କ ସହିତ କଥା ହେଇକରି ଗୋଟେ ଏଫଆଇଆର୍ କଲୁ। ପୁଣି କୁମାରପଡ଼ା ଥାନା ଅଧିକାରୀ ଯିଏ ଅଛନ୍ତି ଦିଲ୍ଲୀପ କୁମାର ସ୍ୱାଇଁ ମହୋଦୟ, ସେ କହିଲେ ଦେଖନ୍ତୁ, ଆମେ ତାର ତଦନ୍ତ ଆରମ୍ଭ କରିବା। ଏଥି ଭିତରେ ଆମକୁ ଖବର ମିଳିଲା ଯେ ବର୍ତ୍ତମାନ ଗାଡ଼ି ଅଛି ଯାଇକରି ଛଇତନାରେ। ଆଉ ଦିଲ୍ଲୀପ କୁମାର ସ୍ୱାଇଁ କହିଲେ ଛଇତନାରୁ ଗାଡ଼ି ନେଇ ଆସନ୍ତୁ, ତାପରେ ଆମେ ତଦନ୍ତ ଆରମ୍ଭ କରିବା, କେମିତି ଯାଇଥିଲା, କ'ଣ କରୁଥିଲା, କେମିତି କ'ଣ ହେଲା। ତ ବସ୍ ଷ୍ଟାଣ୍ଡରେ କିଛି ସିସିଟିଭି ନାହିଁ ଯେଉଁଟାକି ଆମେ ଜାଣିହେବ। କେବଳ ଚନ୍ଦନପୁରରୁ ଏ ଆମର ଯେଉଁଠି ଥୁଆ ହେଇଥିଲା ଗାଡ଼ି, ଚୋରି କରି ନେଇକି ରଖିଥିଲେ ଗାଡ଼ି, ସେ ଜାଗା ଉପରେ ସିସିଟିଭି ଅଛି। ସେଠି ବ୍ୟାଙ୍କ ଅଛି, ସେ ଜାଗା ଉପରେ ସିସିଟିଭି ଅଛି। ସେଠୁ ଯାହା ଜଣାପଡ଼ିବ।
ଗାଡ଼ି କୋଉଠି ପାଇଥିଲ?
ତଦନ୍ତ। ଗାଡ଼ି ଆମେ ପାଇଲୁ ଛଇତନ।
ମୁଁ ଗାଡ଼ି କାଲି 7ଟା 20 ସୁଦ୍ଧା ଗାଡ଼ି ଷ୍ଟାଣ୍ଡରେ ପାର୍କିଂ କରି ଘରକୁ ଗଲି। 5ଟା ବେଳକୁ କଣ୍ଡକ୍ଟର ଆସିକି, କଣ୍ଡକ୍ଟର ହେଲ୍ପର ଆସିକି ଦେଖନ୍ତି ଷ୍ଟାଣ୍ଡରେ ଗାଡ଼ି ନାହିଁ। ମୋ ପାଖକୁ ଫୋନ୍ କଲେ। ମୋ ପାଖକୁ ଫୋନ୍ କରିବାରୁ ମୁଁ ଘରୁ ଗାଧୋଇ ପାଧୋଇ ବାହାରିକି ଆସି ଦେଖିଲାକୁ ଛଇତନା ବଜାରରେ ଗାଡ଼ି ଥୁଆ ହେଇଛି। ଗୋଟେ ବାବୁଙ୍କୁ ଫୋନ୍ କରି ପଚାରିଲା, ଆଜ୍ଞା, ଗାଡ଼ି କ'ଣ ଭଡ଼ା ପଠେଇଛନ୍ତି ନା କ'ଣ? ବାବୁ କହିଲେ, ନା, ମୁଁ ତ ଗାଡ଼ି ଭଡ଼ା ପଠେଇନି। ନା ଆଜ୍ଞା, ଗାଡ଼ି ତ କ'ଣ ଛଇତନା ବଜାରରେ ଥୁଆ ହେଇଛି। କଥା ରହୁଛି ଏଇଠି ଆଜ୍ଞା। ଆଉ ତାପରେ ଦେଖିଲାକୁ ଗାଡ଼ିରେ ତେଲ ନାହିଁ।
କ'ଣ ହେଇଛି ତାହେଲେ?
ଗାଡ଼ି ତ ଆଜ୍ଞା କିଏ ଚୋରି କରି ନେଇଯାଇଛି, ତେଲ ନାହିଁ।
କେବେ ଚୋରି କରି ନେଇଯାଇଛି?
ଏଟା କାଲି ରାତି କଥା, 3 ତାରିଖ ରାତି କଥା ଏଇଟା।
ଆଜି ସକାଳୁ କ'ଣ କେମିତି କ'ଣ ଖବର ପାଇଲେ?
ଖବର ପାଇଲେ ମୁଁ ତ ଆସିକି ଦେଖିଲା ବେଳକୁ ଆଜ୍ଞା, ଏଇଠି ଆମ କଣ୍ଡକ୍ଟର ହେଲ୍ପର ଆସି ଦେଖିଲା ବେଳକୁ ଗାଡ଼ି ନାହିଁ। ମୋ ପାଖକୁ ଫୋନ୍ କଲେ। ମୁଁ ଘରୁ ବାହାରିକି ଆସି ଦେଖିଲା ବେଳକୁ ଗାଡ଼ି ଛଇତନା ବଜାର ଉପରେ ଥୁଆ ହେଇଛି ଗାଡ଼ି ଆଉ।
ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।